ମାନେ ଲକଡାଉନ ସମୟରେ ଗାଡ଼ି ନେଇ ବାହାରକୁ ଯାଇପାରିବେ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପାଇଁ ଗାଡ଼ି ନେଇ ବାହାରକୁ ଯିବାକୁ କେବଳ ସେମାନଙ୍କୁ ଅନୁମତି ମିଳିଛି। ଅନ୍ୟମାନଙ୍କ ପାଇଁ ପୋଲିସ ପୂର୍ବ ଭଳି କଡ଼ାକଡ଼ି ଆଭିମୁଖ୍ୟ ପ୍ରଦର୍ଶନ କରିବା କଥା କହିଛନ୍ତି ଏବଂ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଏନେଇକି ଜୋରଦାର ଚେକିଂ ମଧ୍ୟ କରାଯାଉଛି। କଟକରେ କେମିତି ଚାଲିଛି ଆଜିର ଲକଡାଉନ ଚେକିଂ, ସେ ନେଇକି ସ୍ଥିତି ପରଖିବା ପାଇଁ ସିଧାସଳଖ ଯିବା ବାଦାମବାଡ଼ିକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ଲକଡାଉନ ତ ବର୍ତ୍ତମାନ ଚାଲିଛି, କିନ୍ତୁ ଅନ୍ୟପଟରେ ହାଇକୋର୍ଟ ଯାହା ନୂଆ ରାୟ ଦେଇଛନ୍ତି, କେବଳ ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକମାନେ ହିଁ ଗାଡ଼ି ଚାଳନା କରି ଯାଇପାରିବେ। ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଯେଉଁମାନେ ଯାଉଛନ୍ତି ସେମାନେ ଯାଇପାରିବେ, କିନ୍ତୁ ବାକି ନର୍ମାଲ ପିପୁଲଙ୍କ ପାଇଁ ନିୟମ ପୂର୍ବବତ ରହିବ। ପ୍ରକୃତ ସ୍ଥିତି କ'ଣ ବର୍ତ୍ତମାନ କଟକରେ?
ଦେଖନ୍ତୁ ବନ୍ଦିତା, ଆମେ ସକାଳରେ ଯାହା ଦୃଶ୍ୟ ଦେଖେଇଥିଲୁ, ଲିଙ୍କ ରୋଡ ଛକରେ ଅମାନିଆ ହେଇ ଯେଉଁମାନେ ଗାଡ଼ି ଚଲାଉଥିଲେ କି ଯେଉଁ ଯାହା ହାଇକୋର୍ଟଙ୍କ ରାୟ ଆସିଥିଲା, ଦିବ୍ୟାଙ୍ଗ ବୟୋଜ୍ୟେଷ୍ଠ ବ୍ୟକ୍ତି କି ସିନିୟର ସିଟିଜେନ ମାନଙ୍କ ଛଡ଼ା ଯେଉଁମାନେ ବି ରହିଲେ ସେମାନଙ୍କୁ ଛଡ଼ାଯିବ ନାହିଁ, ସେମାନଙ୍କ ଗାଡ଼ି ସିଜ୍ କରାହେବ। ସକାଳୁ ମଧ୍ୟ କଟକ ସହରରେ କମିଶନରେଟ୍ ପୋଲିସ ତରଫରୁ କଡ଼ାକଡ଼ି ଆଭିମୁଖ୍ୟ ଗ୍ରହଣ କରାଯାଇଛି। କଟକ ଟ୍ରାଫିକ୍ ଥାନା କୁହନ୍ତୁ କି କଟକର ଯେତିକି ପୋଲିସ ଷ୍ଟେସନ ରହିଲା, ସମସ୍ତେ ନିଜ ନିଜର କାର୍ଯ୍ୟ ଆରମ୍ଭ କରିଛନ୍ତି। କଡ଼ାକଡ଼ି ଭାବରେ ଚେକିଂ ଆରମ୍ଭ କରିଛି। ପ୍ରାୟ ସକାଳ 6ଟାରୁ ସେମାନେ ଚେକିଂ ଆରମ୍ଭ କରିଛନ୍ତି। ଏବେ ପର୍ଯ୍ୟନ୍ତ 200ରୁ, ଯାହା ସୂଚନା ମିଳିଛି, 200ରୁ ଅଧିକ ଗାଡ଼ି ଏପର୍ଯ୍ୟନ୍ତ ସିଜ୍ କରାସାରିଲାଣି। ସେମାନଙ୍କୁ ପ୍ରାୟ ସନ୍ଧ୍ୟାବେଳେ କି କାଲି ସକାଳେ ପ୍ରାୟ 24 ଘଣ୍ଟା ପରେ ସେମାନଙ୍କୁ ଫାଇନ୍ ଆଦାୟ କରି ଚାଲାଣ କଟା ହେଇକି ଛଡ଼ା ହେବ। ଅନ୍ୟପଟେ ଯାହା କମିଶନରେଟ୍ ପୋଲିସ କହିଛି, ନିଜର ଯେଉଁଭଳି ଭାବରେ ଏଭଳି ଯଦି ବ୍ୟବସ୍ଥା ନ କରାଯାଏ, ଲୋକ ଅମାନିଆ, କାଲି ଯାହା ଦେଖିଥିଲୁ ଲୋକମାନେ କଟକ ସହର ଅମାନିଆ ହେଇ ବୁଲିଲେ, ମାନିଲେ ନାହିଁ ନିୟମକୁ, କଟକ ସହର ସାରା ବୁଲିଲେ, ଭିଡ଼ ଜମେଇଲେ। ଯାହା ହଉ, ସରକାର ହାଇକୋର୍ଟଙ୍କ ରାୟ ପରେ ନିଶ୍ଚିତ ଭାବରେ ଗୋଟେ ପ୍ରକାର ସ୍ଥିତି ସୁଦୃଢ଼ ହେଇଛି। ସକାଳୁ ସକାଳୁ ପୋଲିସ ତାର ରାଉଣ୍ଡ ଆରମ୍ଭ କରିଛି, ଚାରିପଟେ ସିଜ୍ ଆରମ୍ଭ କରିଛି। ଯେଉଁ ଗାଡ଼ି ଅମାନିଆ ହେଇ ବୁଲୁଛନ୍ତି ସେମାନଙ୍କୁ ଗାଡ଼ି ଧରିବା ମଧ୍ୟ ଆରମ୍ଭ କରିଛି। ଯେହେତୁ ପରିବା ମାର୍କେଟ ରହୁଛି ବାଦାମବାଡ଼ି ଅଞ୍ଚଳରେ, ଲୋକମାନେ ଯେଉଁ ପରିବା ବାହାନାରେ ଆସୁଛନ୍ତି ସେମାନଙ୍କୁ ବୁଲିବା ବାହାନା ମଧ୍ୟ କହିପାରିବ, ସେମାନେ ଆସୁଛନ୍ତି, ସେମାନେ ପ୍ରାୟ ଧରା ପଡ଼ୁଛନ୍ତି ରାସ୍ତାରେ। ଯାହା ଦୃଶ୍ୟ ଏବେ ଦେଖିପାରିବା, ସକାଳୁ କେବଳ ଯେଉଁ ସରକାରଙ୍କର ଯେଉଁ ଅଛି କୋଭିଡ-19ର ଯେଉଁ କର୍ମଚାରୀ ଅଛନ୍ତି ସେମାନଙ୍କୁ ଛଡ଼ା ହେଉଛି, ସଫେଇ କର୍ମଚାରୀ କୁହନ୍ତୁ କି ସିଏମ୍ସି କର୍ମଚାରୀ ଓ ମେଡ଼ିକାଲ ଯେଉଁ ପାରାମେଡ଼ିକାଲ ଷ୍ଟାଫକୁ, ସେମାନଙ୍କ ବ୍ୟତୀତ ଯେଉଁମାନେ ବି ରହିଲେ ସେମାନଙ୍କୁ ଛଡ଼ା ଯାଉନାହିଁ। ପୋଲିସ ଏକ ପ୍ରକାର ତାଗିଦ କରିଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିଛି। ଯେଭଳି ଭାବରେ ସରକାର ବାରମ୍ବାର କହୁଛନ୍ତି, ଯେଉଁ ସୋସିଆଲ ଡିଷ୍ଟାନ୍ସ କଥା କହୁଛନ୍ତି, ନିବେଦନ କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଘରୁ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏ ବାର୍ତ୍ତାକୁ ସବୁଦିନ ଲୋକଙ୍କ ପାଖରେ ପହଞ୍ଚା ହେଉଛି। ଲୋକମାନେ ନିଶ୍ଚିତ ମାନିବା ଦରକାର। ନ ମାନିଲେ ଯେଉଁଭଳି ଭାବରେ ଓଡ଼ିଶାର ସ୍ଥିତି ଯେଉଁଭଳି ଭାବରେ ସାରା ଦେଶରେ ଏକ ଭଲ ସ୍ଥିତିରେ ଅଛି, ଯଦି ଏମାନେ ଲୋକ ନ ମାନିବେ ତାହେଲେ ନିଶ୍ଚିତ ଆଗକୁ ଭାବରେ କିଛି ଖରାପ ହେବାର ଆଶଙ୍କା କରିପାରିବା। ନିଶ୍ଚିତ ଭାବରେ ପୋଲିସମାନଙ୍କର କାର୍ଯ୍ୟ ଯେଉଁ ଶୈଳୀ ଅଛି, ସେମାନେ ସକାଳୁ ଉଠିଲେ ସେମାନେ 6ଟାରୁ ରାତି ପର୍ଯ୍ୟନ୍ତ, ରାତି 24 ଘଣ୍ଟା ପର୍ଯ୍ୟନ୍ତ ଲୋକମାନଙ୍କୁ ସେବା ମାନେ ରାସ୍ତାରେ ଭିଡ଼ ଜମାଇବାକୁ ଦେଉନାହାନ୍ତି। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ସରକାର କହିପାରିବା ଯେଉଁଭଳି ଭାବରେ ଦୃଢ଼ ପ୍ରଶଂସା କରିଛନ୍ତି।
ଦେବାଶିଷ, ପୋଲିସ ତ ନିଶ୍ଚିତ ଭାବରେ ନିଜ କାର୍ଯ୍ୟ କରୁଛି ଏବଂ କର୍ମଚାରୀମାନେ ସେଥିପ୍ରତି ବେଶ ତତ୍ପର ଅଛନ୍ତି। କିପରି ହାଇକୋର୍ଟଙ୍କ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯାଇ ପାରିବ ସେ ନେଇ ମଧ୍ୟ ବେଶ ସଚେତନ ଅଛନ୍ତି ସମସ୍ତେ। ଦଣ୍ଡବିଧାନର ବ୍ୟବସ୍ଥା ମଧ୍ୟ କରାଯାଉଛି, ଗାଡ଼ି ସିଜ୍ କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ନା ଆଉ ଗୋଟେ କଥା ରହୁଛି, ଯେଉଁ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଥିଲା, ମାସ୍କର କ'ଣ କେମିତି ବର୍ତ୍ତମାନ ଚିତ୍ର ଅଛି କଟକରେ? ସମସ୍ତେ ସଚେତନ ଅଛନ୍ତି ନା କିଛି ଜଣ ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ବି ବାହାନା କରୁଛନ୍ତି ଏବଂ ଲୋକଙ୍କୁ ସଚେତନ ପୁଣି ଥରେ କରିବାକୁ ପଡୁଛି ପୋଲିସ କର୍ମଚାରୀଙ୍କୁ?
ଯାହା କହିପାରିବା, ସରକାର 9 ତାରିଖରୁ ମାସ୍କ ପିନ୍ଧିବାଟା ବାଧ୍ୟତାମୂଳକ କରିଥିଲେ, ତାପରେ ଫାଇନ୍ କଥା। କିନ୍ତୁ ଆମେ 9 ତାରିଖରେ ଯାହା ଦୃଶ୍ୟ ଦେଖେଇଥିଲୁ କଟକ ସହରରେ, 100% କହିପାରିବା ସମସ୍ତେ ମାସ୍କ ପିନ୍ଧିଥିଲେ। ଆଜି ମଧ୍ୟ ଯାହା ଦେଖୁଛୁ, ପ୍ରାୟ ଲୋକମାନେ ସେ ଦିଗରେ ସଚେତନ ଅଛନ୍ତି, ସମସ୍ତେ ପ୍ରାୟ ମାସ୍କ ପିନ୍ଧି ବ୍ୟବହାର ଯାଉଛନ୍ତି। ଯେଉଁମାନେ ମାସ୍କ ପିନ୍ଧିନାହାନ୍ତି ସରକାରଙ୍କ ନିୟମ ଅନୁସାରେ ରୁମାଲ ବାନ୍ଧିଛନ୍ତି, ନିଜକୁ ସୁରକ୍ଷା ପ୍ରଥମେ କରୁଛନ୍ତି। ଯାହା ହଉ, କିନ୍ତୁ ଏଇ ଜିନିଷଟା ଯେଉଁ ଗାଡ଼ି ଚଲେଇବା କଥା କହିପାରିବା ଯେ ବେପୁରିଆ ହେଇପାରେ, କିନ୍ତୁ ମାସ୍କଟା ପ୍ରାୟ କହିପାରିବା ସମସ୍ତେ ମାସ୍କ ପିନ୍ଧି ରାସ୍ତାରେ ଯିବା ଆସିବା କରୁଛନ୍ତି କି ପରିବା ମାର୍କେଟ କିଣୁଛନ୍ତି। ଆମେ ଯେତେ ବି ଜଣଙ୍କର ଦୃଶ୍ୟ ଦେଖିଛୁ, ଯେଉଁମାନେ ବି ଗାଡ଼ିରେ ଯିବା ଆସିବା କରୁଛନ୍ତି ସେମାନେ ପ୍ରାୟତଃ ମାସ୍କ ପିନ୍ଧି ଯିବା ଆସିବା କରୁଛନ୍ତି। ପଚାରିବା ଜଣଙ୍କ ସହିତ କଥା ହେବା, କ'ଣ କହିବେ ଯେଉଁ ମାସ୍କ ପିନ୍ଧିବା ସରକାର ବାରମ୍ବାର ନିବେଦନ କରିଥିଲେ କଟକ ସହରରେ, ଯାହା ଆପଣ ଯୁବପିଢ଼ି ହିସାବରେ କ'ଣ କହିବେ?
ମାସ୍କ ପିନ୍ଧିବାଟା ନିଜ ଦେହ ପାଇଁ ଆଉ ନିଜ ପରିବାର ପାଇଁ, ଯୁବପିଢ଼ି ପାଇଁ ଏଇଟା ଭଲ ବାର୍ତ୍ତା ଦେଇଛନ୍ତି ରାଜ୍ୟ ସରକାର। ଆଉ ସମସ୍ତେ ବି ୟାକୁ, ମୁଁ ଗୋଟେ ଯୁବପିଢ଼ି ହିସାବରେ ନିବେଦନ କରୁଛି, ସମସ୍ତେ ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ କରୋନାଠୁ ଦୂରେଇ ରୁହନ୍ତୁ ଆଉ ନିଜେ ଆଉ ନିଜ ପରିବାରଠୁ ସୁରକ୍ଷିତ ରୁହନ୍ତୁ।
ସରକାର ଯେଉଁ କଡ଼ାକଡ଼ି ନିୟମ କରିଛନ୍ତି, ଗାଡ଼ି ନ ଚାଲ ଆସିବା ଯେଉଁ ଆଭିମୁଖ୍ୟ ସକାଳୁ ସକାଳୁ ଦେଖୁଛନ୍ତି, କେବଳ ଭାବରେ ଦେଖୁଛନ୍ତି, ଏଇଟା ନିଶ୍ଚୟ ମାନିବା ଦରକାର ନା ନାହିଁ କଟକବାସୀ?
ନାଇଁ, ଗାଡ଼ି ସରକାର ଯାହା ବି ପଦକ୍ଷେପ ନେଇଛନ୍ତି ଏଇଟା ମାନେ ଭଲ ପଦକ୍ଷେପ ନେଇଛନ୍ତି। ଗାଡ଼ି ବେଶୀ ନ ଚାଲିବା ଠିକ୍, ଆଉ ଗାଡ଼ି ଚାଲିବା ଦ୍ୱାରା ଏଠି ଲକଡାଉନଟା ଠିକ୍ ଭାବେ ପାଳନ କରାଯାଇପାରୁନାହିଁ, ଯାହାଫଳରେ ଲୋକଙ୍କୁ ପୋଲିସ ମାନେ ବି ସଚେତନ ଠିକ୍ ଭାବେ କରିପାରୁନାହାନ୍ତି। ଆଉ ଲକଡାଉନକୁ ସୁରକ୍ଷିତ ଭାବେ ପାଳନ କରିବାକୁ ହେଲେ ଆଉ କରୋନାରୁ ମୁକ୍ତ କରିବାକୁ ହେଲେ ଗାଡ଼ିକି ନିୟମକୁ ମାନିବାକୁ ପଡ଼ିବ। ଆଉ ଗାଡ଼ି ଅତି ଜରୁରୀରେ ଗାଡ଼ି ବାହାର କରନ୍ତୁ, ଯେମିତିକି।
ବିଲକୁଲ, ଗାଡ଼ି ଚଳାଚଳର ଯେଉଁ ନୂଆ ନିୟମ ବର୍ତ୍ତମାନ କହିଛନ୍ତି ହାଇକୋର୍ଟ ଯାହା ରାୟ ଦେଇଛନ୍ତି, ସେଇ ହିସାବରେ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି ଏବଂ ଆବଶ୍ୟକ ପଡ଼ିଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ଅନ୍ୟପଟରେ ଦେଖିବାକୁ ମିଳିଛି ଅଧିକାଂଶ ଲୋକ ସଚେତନ ଅଛନ୍ତି ଏବଂ ସେମାନେ ଲକଡାଉନର ଯାହା ସବୁ ନିୟମ ଏବଂ ମାସ୍କ ପିନ୍ଧିବାର ଯେଉଁ ନିୟମ ରହିଛି ସେ ନିୟମକୁ ମଧ୍ୟ ପାଳନ କରୁଛନ୍ତି। ଧନ୍ୟବାଦ ଦେବାଶିଷ ସବିଶେଷ ଆଲୋଚନା ପାଇଁ। ସେପଟେ ଲକଡାଉନ ଯୋଗୁଁ ସମ୍ବଲପୁରରେ ଦୋକାନ ବଜାର ବନ୍ଦ ରହିଛି, କିନ୍ତୁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା ଅଛି। ରାସନ ଦୋକାନ, ପରିବା ଦୋକାନ, ମାଛ ମାଂସ ଦୋକାନ ଖୋଲା ରହିଥିବା ବେଳେ କେବଳ ସକାଳ 7ରୁ ଦିନ 12ଟା ଯାଏ ରାସନ ଓ ପନିପରିବା ଦୋକାନ ଖୋଲା ରହୁଛି। ଔଷଧ ଦୋକାନ ପୂର୍ବରୁ ଯେମିତି ଖୋଲା ରହୁଥିଲା ଠିକ୍ ସେମିତି ଖୋଲା ରହୁଛି। ବିଭିନ୍ନ ଛକରେ ପୋଲିସ ପକ୍ଷରୁ କିନ୍ତୁ ଜୋରଦାର ଚେକିଂ କରାଯାଉଛି। ଏନେଇକି ସିଧାସଳଖ ତଥ୍ୟ ନେବା ଯିବା ଆମ ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ପାଖକୁ। ତ୍ରିବିକ୍ରମ, ଗୋଟେ ରହୁଛି ହାଇକୋର୍ଟଙ୍କ ନୂଆ ରାୟ ଯାହା ବର୍ତ୍ତମାନ ପାରିତ ହୋଇଛି ଏବଂ ଯାହା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ସେ ନିର୍ଦ୍ଦେଶକୁ କେମିତି କଣ ଆପଣ ପାଳନ ଦେଖୁଛନ୍ତି ସମ୍ବଲପୁରରେ? ଆଉ ଗୋଟେ କଥା ରହୁଛି, ମାସ୍କ ପିନ୍ଧିବା ନେଇ କେତେ ସଚେତନ ଅଛନ୍ତି ସମ୍ବଲପୁରବାସୀ?
ହଁ, ଦେଖନ୍ତୁ ବନ୍ଦିତା, ମାସ୍କ ପିନ୍ଧିବା ନେଇ ସଚେତନ ଅଛନ୍ତି ସମ୍ବଲପୁରବାସୀ ଏବଂ 3 ଦିନ ଭିତରେ ବହୁତ ସୁଧାର ଆସିଛି। ଦେଖିପାରୁଥିବେ, ଯିଏ ବି, ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି ଦେଖାଇବେ, ଯିଏ ବି କୌଣସି କାମରେ ଯାଉଛି ସମସ୍ତେ ମାସ୍କ ପିନ୍ଧିଛନ୍ତି, ମାସ୍କ ପିନ୍ଧି ହିଁ ଆସୁଛନ୍ତି। ଏବଂ ସିଧାସଳଖ ଦେଖିପାରୁଥିବେ, ଇଏ ହେଉଛି ବୁଢ଼ାରଜା ମେନ୍ ରୋଡର ଦୃଶ୍ୟ। ଯେଉଁ ବି ବାଇକ୍ ବାଲା ଏପଟେ ଆସୁଛନ୍ତି କିଛି ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ, ସେମାନେ ସମସ୍ତେ ମାସ୍କ ପିନ୍ଧିଛନ୍ତି, ବିନା ମାସ୍କରେ ରାସ୍ତାରେ ବୁଲୁନାହାନ୍ତି। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି ଏପଟେ ମଧ୍ୟ ଦେଖାଇବେ। ଯେଉଁ ଦେଖିପାରୁଥିବେ ସିଧାସଳଖ ସମସ୍ତେ ମାସ୍କ ପିନ୍ଧି ହିଁ ବାହାରକୁ ବାହାରୁଛନ୍ତି। ତେବେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ଖୋଲା ରହୁଛି ଏବଂ ଔଷଧ ଦୋକାନ ପୂର୍ବରୁ ଯେମିତି ଖୋଲା ଥିଲା ସେମିତି ଖୋଲା ରହି ଦେଖିପାରୁଥିବେ ସିଧାସଳଖ ଔଷଧ ଦୋକାନ ଯେଉଁ ରହିଛି, ଔଷଧ ଦୋକାନରେ ମଧ୍ୟ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି, ଯାହା ସୋସିଆଲ ଡିଷ୍ଟାନ୍ସ ଦେଖିପାରୁଥିବେ ସିଧାସଳଖ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ, ସବୁ ଦୋକାନ ସମ୍ମୁଖରେ ଏକ ଚିହ୍ନ କରାଯାଇଛି ଏବଂ ସିରିଏଲ ନମ୍ବର ମଧ୍ୟ ଲେଖାଯାଇଛି 1 2 3 4। ସେମିତି ଦେଖିପାରୁଥିବେ ପୂର୍ବରୁ ସେମାନେ ଛିଡ଼ା ହେଇଛନ୍ତି ଏବଂ ତା ପୂର୍ବରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କାଉଣ୍ଟରରୁ ଯେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ସେଥିପାଇଁ ଆଗରେ ମଧ୍ୟ ଏକ ବାଡ଼ି ରହିଛି। ଏବଂ ସମ୍ବଲପୁରରେ ଦେଖାଯାଇଛି ଯେ ମୁଖ୍ୟତଃ ସବୁ ଦୋକାନ ଗୁଡ଼ିକ ଏଭଳି ଡିଷ୍ଟାନ୍ସ ମେଣ୍ଟେନ୍ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ମାସ୍କ ସମସ୍ତେ ପିନ୍ଧି ବାହାରକୁ, ଯେଉଁମାନେ ବି ନିହାତି ଦରକାର ପଡ଼ିଲେ ବାହାରକୁ ଆସୁଛନ୍ତି ସେମାନେ ମାସ୍କ ପିନ୍ଧି ବୁଲୁଛନ୍ତି। 3 ଦିନ ଭିତରେ ବହୁତ ସୁଧାର ଆସିଛି, ଲୋକ ବହୁତ ସଚେତନ ହେଲେଣି। ପୋଲିସ ପକ୍ଷରୁ ମଧ୍ୟ କଡ଼ାକଡ଼ି ଭାବରେ ପାଳନ କରାଯାଉଛି ତାଙ୍କର ଆଇନକୁ କେମିତି କାର୍ଯ୍ୟକାରୀ କରାଯିବ। ବିଭିନ୍ନ ଛକ ଗୁଡ଼ିକରେ ପୋଲିସ ପକ୍ଷରୁ ଚେକିଂ ଚାଲିଛି ଏବଂ ପୋଲିସ ପେଟ୍ରୋଲିଂ ଗାଡ଼ି ମଧ୍ୟ ଗ୍ରାମାଞ୍ଚଳରେ ବୁଲୁଥିବା ଦେଖାଯାଇଛି, ଯେମିତି କେହି ଗାଁ ଗହଳିରେ ମଧ୍ୟ ଭିଡ଼ କରିବେ ନାହିଁ। ସମ୍ବଲପୁରର ବିଭିନ୍ନ ସ୍ଥାନରେ ସାନିଟାଇଜ କରାଯାଉଛି ଏବଂ ଯେଉଁ ରହିଛି ଦମକଳ ଗାଡ଼ି ଦ୍ୱାରା ସେଠି ବିଶୋଧକ ଦେଇ ସାନିଟାଇଜ କରାଯାଉଛି ଏବଂ ମୁଖ୍ୟତଃ ଧନୁପାଲି ଛକ, ଅଇଁଠାପାଲି ଛକ, ରେମେଡ଼ ଛକ ପ୍ରବେଶ ପଥ ଗୁଡ଼ିକରେ ପୁରା କଡ଼ାକଡ଼ି କରାଯାଇଛି। କିଏ କାହିଁକି ସହର ଭିତରକୁ ପ୍ରବେଶ କରୁଛି, କ'ଣ କାମ ରହିଛି ସେ ସମ୍ପର୍କରେ ପୋଲିସ ସୂଚନା ନେଉଛି ଏବଂ ପୋଲିସ ମଧ୍ୟ ଏକ ନୋଟ ବୁକ୍ରେ ତାକୁ ଲେଖି ରଖୁଛି।
ଆଚ୍ଛା ତ୍ରିବିକ୍ରମ, ହାଇକୋର୍ଟଙ୍କ ଏହି ପରିବର୍ତ୍ତିତ ରାୟକୁ ନେଇ ବର୍ତ୍ତମାନ ସେମିତି କିଛି କାର୍ଯ୍ୟାନୁଷ୍ଠାନ ଦେଖୁଛନ୍ତି କି ଆପଣ ପୋଲିସ ପ୍ରଶାସନ ତରଫରୁ ଗାଡ଼ି ସିଜ୍ ହେବା କିମ୍ବା ଦଣ୍ଡବିଧାନ କରାଯିବା କିମ୍ବା ଫାଇନ ଆଦାୟ ହେବା?
ହଁ, ପ୍ରତିଦିନ ବହୁତ ସଂଖ୍ୟାରେ ଗାଡ଼ି ସିଜ୍ କରାଯାଉଛି। ଯେଉଁମାନେ ତାଙ୍କର କେଉଁ କାରଣ ପାଇଁ ବାହାରକୁ ବାହାରିଛନ୍ତି, ସେମାନେ ଯଦି ପୋଲିସକୁ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି ତାହେଲେ ସେମାନଙ୍କ ଗାଡ଼ି ସିଜ୍ କରାଯାଉଛି ଏବଂ ତାଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରାଯାଉଛି ପୋଲିସ ପକ୍ଷରୁ। ତେଣୁକରି ଗତକାଲିର ଘଟଣା ଠାରୁ ଆଜି ମଧ୍ୟ ପରିବର୍ତ୍ତନ ହେଇଛି। ଗତକାଲି ସନ୍ଧ୍ୟା ବେଳେ ବି ପରିବର୍ତ୍ତନ ହେଇଥିଲା, ଯେହେତୁ ପୁଣି ନୂଆ ଡାଇରେକ୍ଟିଭ ଆସିଥିଲା। ତେବେ ସମ୍ବଲପୁରରେ ମୋଟାମୋଟି ଭାବେ ଏବେ ପୂର୍ବ ଅପେକ୍ଷା ବହୁତ ସଚେତନତା ବୃଦ୍ଧି ହେଲାଣି, ଲୋକମାନେ ମଧ୍ୟ ସଚେତନ ହେଲେଣି। ଦେଖିପାରୁଥିବେ, ଯିଏ ଯେଉଁଠି ରହିଛି ସମସ୍ତେ ମାସ୍କ ପିନ୍ଧି ବୁଲୁଥିବାର ଦେଖାଯାଇଛି। କ୍ୱଚିତ ସଂଖ୍ୟାରେ କିଏ କେମିତି ମାସ୍କ ପିନ୍ଧୁନଥିବେ, କିନ୍ତୁ ଅଧିକାଂଶ ମାସ୍କ ପିନ୍ଧି ହିଁ ଯିଏ ଘରୁ ବାହାରୁଛି ମାନେ ମାସ୍କ ପିନ୍ଧୁଥିବାର ଦେଖାଯାଇଛି। ଏବଂ ପରିବା ବିକ୍ରି ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଭେଜିଟେବୁଲ୍ ଅନ୍ ହ୍ୱିଲ୍ର ବ୍ୟବସ୍ଥା କରାଯାଇଛି। ଏ ହ୍ୱିଲ୍ ଏକ ଗାଡ଼ିରେ ବିଭିନ୍ନ ପଡ଼ା ଅଞ୍ଚଳରେ ଭେଜିଟେବୁଲ୍ କେମିତି ପହଞ୍ଚି ପାରିବ ସେ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ। ତଥା ଭେଜିଟେବୁଲ୍ ମାର୍କେଟ ଗୁଡ଼ିକୁ ଯେମିତି ଭିଡ଼ ନ ହେବ ତାକୁ ସ୍ଥାନାନ୍ତର କରାଯାଇଛି, ଯଦ୍ୱାରା କି ଏବେ ଭିଡ଼ କମିଛି ଏବଂ ଲୋକ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି। ଏବଂ ଅନ୍ୟ ଖାଦ୍ୟ ସାମଗ୍ରୀ ତଥା ମେଡ଼ିସିନ ପାଇଁ ମଧ୍ୟ ଟୋଲ୍ ଫ୍ରି ନମ୍ବର ତଥା ଅନ୍ୟାନ୍ୟ ନମ୍ବର ମଧ୍ୟ ଦିଆଯାଇଛି। କୌଣସି ସମସ୍ୟା ହେଲେ ସେମାନେ ସେ ନମ୍ବରରେ ସିଧାସଳଖ ସେ ଦୋକାନୀ ସହିତ ଯୋଗାଯୋଗ କରିପାରିବେ। ସେ ଜାରି ହେଇଛି ମେଡ଼ିସିନ ଦୋକାନୀମାନଙ୍କର ନମ୍ବର ଏବଂ କିରାନା ଦୋକାନୀ ଯେଉଁମାନେ ହୋମ୍ ଡେଲିଭରି କରିବେ ସେମାନଙ୍କ ନମ୍ବର ମଧ୍ୟ ଜାରି କରାଯାଇଛି। ସର୍ବସାଧାରଣରେ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ସେମାନେ ବୁକ୍ କରିପାରିବେ ଏବଂ ଘରକୁ ସାମଗ୍ରୀ ପହଞ୍ଚାଯିବାର ବ୍ୟବସ୍ଥା କରାଯାଇଛି। ଭେଜିଟେବଲ ଅନ୍ ହ୍ୱିଲ୍ ବ୍ୟବସ୍ଥା।
ବର୍ତ୍ତମାନ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ସାଧାରଣ ଲୋକ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ ଏହି ଲକଡାଉନ ସମୟରେ ଏବଂ ସବୁ ନିୟମକୁ କିପରି କଡ଼ାକଡ଼ି ଭାବେ ପାଳନ କରିବେ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପଟରେ ସଚେତନତା ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି, ମାସ୍କ ପରିଧାନ କରୁଛନ୍ତି ଏବଂ ହାଇକୋର୍ଟଙ୍କ ପରିବର୍ତ୍ତିତ ରାୟକୁ ମଧ୍ୟ ମାନିଛନ୍ତି ସମ୍ବଲପୁରବାସୀ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ।